ଚାଷୀଙ୍କ ଖୁସିରେ ଖୁସି, ଦୁଃଖରେ ଭାଗିଦାର ନବୀନ ସରକାର। ବାତ୍ୟା ହେଉ କି ବନ୍ୟା, ଅର୍ଥ ଅଭାବରୁ ଚାଷୀ ଯେପରି ତାର ଫସଲ କରିବାରେ କୌଣସି ଅସୁବିଧା ଭୋଗିବନି, ସେଥିପାଇଁ ଅନ୍ନଦାତାଙ୍କ ହାତମୁଠାକୁ କରିଛନ୍ତି ଟାଣ। ବିନା ସୁଧରେ ଚାଷୀଙ୍କୁ ମିଳିଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ। ଚଳିତ ଖରିଫ ସିଜିନ ସରିବା ପୂର୍ବରୁ ଠିକ୍ ସମୟରେ ଚାଷୀଙ୍କୁ ଫସଲ ଋଣ ପ୍ରଦାନ କରି ରେକର୍ଡ କରିଛନ୍ତି ରାଜ୍ୟ ସରକାର। 2023-24 ବର୍ଷରେ ଚାଷୀଙ୍କୁ ଖରିଫ ଫସଲ ଋଣ ବାବଦରେ 9500 କୋଟି ଆବଣ୍ଟନ ନେଇ ଧାର୍ଯ୍ୟ କରାଯାଇଥିଲା। ଚଳିତ ମାସ 22 ତାରିଖ ସୁଦ୍ଧା ଚାଷୀଙ୍କୁ ଆବଣ୍ଟିତ ହୋଇଛି 9365 କୋଟି 72 ଲକ୍ଷ 22 ହଜାର ଟଙ୍କା, ଯାହାକି ଗତବର୍ଷ ତୁଳନାରେ ଅଧିକ। 30 ତାରିଖ ସୁଦ୍ଧା ଶତପ୍ରତିଶତ ଋଣ ଆବଣ୍ଟିତ ହୋଇଯିବ। ସମୟ ପୂର୍ବରୁ ଶତପ୍ରତିଶତ ଋଣ ପ୍ରଦାନ କରି ସରକାର ରେକର୍ଡ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଋଣ ସହାୟତା ପ୍ରଦାନରେ ଅଧିକ ମହିଳା ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ବେଶୀ ଆଗ୍ରହ ଦେଖାଇଛନ୍ତି। ଗତ ଏପ୍ରିଲ 1ରୁ ଏବେ ସୁଦ୍ଧା 219 କୋଟି 51 ଲକ୍ଷ 53 ହଜାର ଟଙ୍କା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଫସଲ ଋଣ ଆକାରରେ ପ୍ରଦାନ କରାଯାଇଛି।
ଗଲା ବର୍ଷ ଆମେ ଏଇ ସମୟ ଭିତରେ ଆମେ 95% ଆଚିଭମେଣ୍ଟ କରିଥିଲୁ, ଯାହାକି ଏଇ ବର୍ଷ ବର୍ତ୍ତମାନ ସୁଦ୍ଧା ତାହା ଆମେ 99% ପହଞ୍ଚିବାର ସକ୍ଷମ ହେଇଛୁ। ଏବଂ ଆମର ଯୋଉ ଖରିଫ ଆହୁରି ଅଛି, ଆଜି ହେଲା 25, ଆହୁରି 5 ଦିନ ସମୟ ଅଛି, ଆମେ ନିଶ୍ଚିତ ରୂପେ ଶତକଡ଼ା 100 ଭାଗରୁ ଅଧିକ ଆମେ କରିବୁ ବୋଲି ଆଶା ରଖିଛୁ। 100% ହବ। ବର୍ତ୍ତମାନ ସୁଦ୍ଧା 9367 କୋଟି ଟଙ୍କା ଅଲରେଡି ଆମେ ଡିସବର୍ସ କରିସାରିଲୁଣୁ ଏବଂ ଆହୁରି 5 ଦିନ ଅଛି। ଆମେ ନିଶ୍ଚୟ ଆଶାବାଦୀ, ଆମେ ଆଶା କରୁଛୁ 100ରୁ ଶତକଡ଼ା 100 ଭାଗ ଏବଂ ତାଠାରୁ ଅଧିକ ମଧ୍ୟ ଆମେ କରିବା ପାଇଁ ସକ୍ଷମ ହବୁ ଏ ବର୍ଷ।
ଚାଷ ସମୟରେ ଫସଲ ଋଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଚାଷୀ। ପୂର୍ବରୁ 50,000 ଟଙ୍କାର ଫସଲ ଋଣ ବିନା ସୁଧରେ ମିଳୁଥିଲା। ଏବେ ବିନା ସୁଧ ଋଣ ପରିମାଣକୁ 1 ଲକ୍ଷ କରିବାରୁ ଚାଷୀଙ୍କୁ ଫସଲ ପାଇଁ ଆବଶ୍ୟକ ଖର୍ଚ୍ଚ ତୁଲାଇବା ସହଜ ହୋଇଛି। ଆଉ ହାତ ଉଧାରି କିମ୍ବା ସାହୁକାର ପାଖକୁ ଯିବାକୁ ପଡୁନାହିଁ। ବିନା ସୁଧରେ ଋଣ ପାଇବା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ବି ସରକାର ପ୍ରିମିୟମ ଭରିଛନ୍ତି, ଯାହାକୁ ନେଇ ଚାଷୀ ମହଲ ଖୁସି।
ସେ ଯେନ୍ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦେଲେ, ସେଥିରେ ଛୋଟ ଚାଷୀ ବି ବଡ଼ ଚାଷୀ ଦୁହେଁ ଉପକୃତ ହେଲେ। ଆର୍ ବର୍ତ୍ତମାନ ଚାଷୀର ଲାଗି ସରକାର ଯେନ୍ ପ୍ରକାର ବ୍ୟବସ୍ଥା କଲେନ, ତାମାନେ ଆମେ ଚାଷୀ ହିସାବରେ, ମୁଇଁ ଗୋଟେ ଚାଷୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେମି।
ଆମର ସୋସାଇଟି ମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେନ୍ମାନେ ଋଣ ଆଣୁଛନ୍, ସେଟା ବିନା ସୁଧରେ ରାଜ୍ୟ ସରକାର ସେଟା ଦଉଛନ୍। ତାହେଲେ ଏଇଟା ଉଚିତ ପଦକ୍ଷେପ ଆଜ୍ଞା। ଏଥିରେ ଆମେ ସ୍ୱୀକାର କରୁଛୁ। ମୁଇଁ ବି ଗୋଟେ ଫାର୍ମର୍ସ, ମୁଇଁ ବି ଗୁଲାରୁ ଆନସି, ଲକ୍ଷେ ଟଙ୍କାରେ ସୁଧ ନାଇଁ ନେବା। ଏଇଟା ରାଜ୍ୟ ସରକାରର ତ ଯୋଜନା, ରାଜ୍ୟ ସରକାର ଧନ୍ୟବାଦ ପାଇବାର କଥା।
ପ୍ରଥମତଃ ଆମେ ଯେନ୍ ସାହୁକାରମାନଙ୍କୁ ଗାଁ ଗହଳିରେ ଯାଇକରି ଯେନ୍ ଆଣୁଥିଲୁ, ସୁଧ ଅଧିକା ଦିଆ ପଡ଼ୁଥିଲା, ବହୁତ ହଇରାଣ ହରକତ ହେଉଥିଲୁ। ଏବେ ଯେନ୍ଟାକି ସରକାର ଯେନ୍ ଦଉଛନ୍ ଲକ୍ଷେ ଟଙ୍କା ବିନା ସୁଧରେ, ଆମେ ବିହନ ସାର ଆମେ ଠିକ୍ ଟାଇମ୍ରେ ଆଣିକିରି ଆମର ଚାଷଟା କରିପାରୁ।
ଚାଷ ଏବଂ ଚାଷୀର ଉନ୍ନତି ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାର ଯେଉଁ ଘୋଷଣା ହେଇଛି ଏବଂ କାର୍ଯ୍ୟକାରୀ କରାଯାଉଛି, ଏହା ଗୋଟିଏ ବଳିଷ୍ଠ ପଦକ୍ଷେପ, ଯାହାଦ୍ୱାରା କି ଆମର ପ୍ରାୟତଃ ଛୋଟ ଚାଷୀମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଧାର କରି ନେଲା ଭଳିଆ ନେଇପାରିବେ ଏବଂ କେବଳ ସେ ମୂଳଧନକୁ ହିଁ ପରିଶୋଧ କରିବାକୁ ପଡ଼ିବ, ସେମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏହା ଚାଷୀମାନଙ୍କ ମଧ୍ୟରେ ଗୋଟିଏ ବିରାଟ ଉତ୍ସାହ ସୃଷ୍ଟି କରିଛି।
ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ମିଳିଛି ଋଣ ସହାୟତା। ଯୁଗ୍ମ ଗୋଷ୍ଠୀ ଏଟିଏଲ୍ ଗ୍ରୁପକୁ ଆବଣ୍ଟିତ ହୋଇଛି ମୋଟ 206 କୋଟି 91 ଲକ୍ଷ 8 ହଜାର ଟଙ୍କା। ସୋନପୁରରୁ ମନୋଜ ମିଶ୍ର, ବରଗଡ଼ରୁ ହିମାଂଶୁ ନନ୍ଦ, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।